ଆଜିଠୁ ସକାଳ ସ୍କୁଲ, 7ଟାରୁ ଦିନ 11ଟା ଯାଏଁ ପାଠପଢ଼ା। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ସରକାରଙ୍କ ନିଷ୍ପତ୍ତି। ପାନୀୟ ଜଳ ବ୍ୟବସ୍ଥା ସହ ସ୍କୁଲରେ ଦିଆଯିବ ମଧ୍ୟାହ୍ନ ଭୋଜନ। ହତ୍ୟା ଉଦ୍ଦେଶ୍ୟ ନଥିଲା, ମାରୁ ମାରୁ ମରିଗଲେ। କ୍ୟାମେରାମ୍ୟାନ୍ ମାନସ ସ୍ୱାଇଁ ହତ୍ୟାକାଣ୍ଡର ସତ ଉଗାରିଲେ ମାଷ୍ଟରମାଇଣ୍ଡ ଶର୍ମିଷ୍ଠା। ଚାନ୍ଦବାଲି, ଭୁବନେଶ୍ୱର ଓ ରଣପୁରରେ ହେଲା କ୍ରାଇମସିନ୍ ରିକ୍ରିଏସନ। ସ୍ପଟରେ ଦେଖାଇଲେ ଡେମୋ। ଭୋ ଭୋ ହୋଇ କାନ୍ଦିଲେ। ରୁଷିଆ ୟୁକ୍ରେନ୍ ଯୁଦ୍ଧର ଅବସାନ ପାଇଁ ମଧ୍ୟସ୍ଥତା କରିପାରେ ଭାରତ। ରୁଷ ବିଦେଶ ମନ୍ତ୍ରୀ ସର୍ଗେଇ ଲାଭରୋଭଙ୍କ ସହ ପ୍ରଧାନମନ୍ତ୍ରୀଙ୍କ ସାକ୍ଷାତ ପରେ ପିଏମ୍ଓ ଦେଲା ସୂଚନା। ଶାନ୍ତି ସ୍ଥାପନା ପାଇଁ ଦୁଇ ଦେଶକୁ ଅପିଲ କଲେ ମୋଦି। ଶ୍ରୀଲଙ୍କାରେ ସ୍ଥିତି ସଙ୍ଗୀନ। ଖାଦ୍ୟ ସାମଗ୍ରୀର ଘୋର ଅଭାବ, ମିଳୁନି ଗ୍ୟାସ୍ କି ରହୁନି ବିଜୁଳି। ଅତ୍ୟାବଶ୍ୟକୀୟ ସେବା ଯୋଗାଇବାରେ ସରକାର ସମ୍ପୂର୍ଣ୍ଣ ବିଫଳ। ରାଷ୍ଟ୍ରପତିଙ୍କ ଇସ୍ତଫା ଦାବିରେ ରାଜରାସ୍ତାକୁ ଓହ୍ଲାଇଲେ ଲୋକେ। ଏବଂ ରାୟଗଡ଼ା ଜିଲ୍ଲାର ପାହାଡ଼ି ଗାଁ କଟାଗଣ୍ଡାକୁ ଫିଟିଲା ବିକାଶର ବାଟ। ପାହାଡ଼ ଓ ଜଙ୍ଗଲ କାଟି ସଡ଼କ ତିଆରି କଲା ପ୍ରଶାସନ। ସ୍କୁଲ ଯିବା ପାଇଁ 10 କିଲୋମିଟର ଚାଲୁଥିଲେ ପିଲା। ପାହାଡ଼ ଡେଇଁ ରୋଗୀଙ୍କୁ ନେବା ବେଳେ ଟୋକେଇ ପାଲଟୁଥିଲା କୋକେଇ।